ବିଷମକଟକ ବ୍ଲକକୁ ସୁନ୍ଦରଗଡ଼ ଜିଲ୍ଲା ଡିପିଏମ୍ ସୁନୀଲ ଟପୋଙ୍କ ନେତୃତ୍ୱରେ ଏକ 15 ଜଣ ବିଶିଷ୍ଟ ଟିମ୍ କ୍ଷେତ୍ର ପରିଦର୍ଶନ ଭ୍ରମଣରେ ଆସିଥିଲେ। ପ୍ରଥମେ ମୁନିଗୁଡ଼ା ଅଞ୍ଚଳର ଶିବପଦର, ଜଗଦଲପୁର ଯାଇ ସେଠାରେ ଉନ୍ନତ ପ୍ରଣାଳୀରେ ଛେଳିଘର, ପନିପରିବା ଚାଷ ବୁଲି ଦେଖିବା ସହ ଆଗୁଆ ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ଚାଷୀମାନେ ଚାଷ କୌଶଳ ବୁଝାଇବା ସହ ହର୍ଷ ଟ୍ରଷ୍ଟ ସହଯୋଗରେ ସେମାନେ କିପରି ସେମାନଙ୍କର ଆୟ ବୃଦ୍ଧି ହେଉଛି ଜଣାଇଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଟିମ୍ ବିଷମକଟକ ବ୍ଲକର ମାଳସିରିପୁର, ପରିଡ଼ଗୁଡ଼ା ଅଞ୍ଚଳ ବୁଲି ଦେଖିବା ସହ ଟ୍ରେଲି ମାଧ୍ୟମରେ ପୋଟଳ, କୁନ୍ଦୁରି, କାକୁଡ଼ି ଓ ଲତା ଜାତୀୟ ଫସଲ କିପରି ସୁନ୍ଦର କୌଶଳରେ ଚାଷ ହୋଇପାରୁଛି ତାହା ଜାଣିବାକୁ ପାଇଲେ। ପରଡ଼ିଗୁଡ଼ା ଗ୍ରାମଠାରେ ମଞ୍ଚ ଥିବା ଛେଳିଘର ଓ ସୌର ତାର ବାଡ଼ ୟୁନିଟ୍ ବୁଲି ଦେଖିବା ସହ ସେମାନଙ୍କ ଅଞ୍ଚଳରେ ଏହାର ବ୍ୟବହାର କରିବା ଲାଗି ମତ ପ୍ରକାଶ କରିଥିଲେ। ଇତିମଧ୍ୟରେ ଟିମ୍ର ସଦସ୍ୟମାନେ ଉପସ୍ଥିତ ଉତ୍ପାଦକ ଗୋଷ୍ଠୀର ସଦସ୍ୟମାନଙ୍କ ସହିତ ଚାଷବାସ, ବିକ୍ରିବଟା, ଗୃହପାଳିତ ପଶୁପକ୍ଷୀଙ୍କ ଟୀକାକରଣ ତଥା ଆନୁଷଙ୍ଗିକ କୃଷି ଉପରେ ପଚାରି ବୁଝିଥିଲେ। ଉକ୍ତ ଟିମ୍ରେ ଆସିଥିବା ପ୍ରାଣୀ ମିତ୍ରମାନେ ସେମାନଙ୍କର ଅଭିଜ୍ଞତା ସଦସ୍ୟମାନଙ୍କ ସହ ବିନିମୟ କରିଥିଲେ। ବିଶେଷ କରି ଯେଉଁ ସବୁ ନୂଆ ମଡେଲ ହର୍ଷ ଟ୍ରଷ୍ଟ ଦ୍ୱାରା ବିଷମକଟକ ଅଞ୍ଚଳରେ ଗ୍ରହଣ କରାଯାଇଛି, ସେହି ସବୁ ମଡେଲ ଗୁଡ଼ିକୁ ସେମାନଙ୍କ ଅଞ୍ଚଳରେ କାର୍ଯ୍ୟକାରୀ କରିବା ପାଇଁ ମତ ପ୍ରକାଶ କରିଥିଲେ। ଓଡ଼ିଶା ଜୀବିକା ମିଶନ ତରଫରୁ ସଭାରେ ଉପସ୍ଥିତ ଥିବା ଏମ୍ବିକେ ଅମ୍ବିକା ରଣା ସଦସ୍ୟମାନଙ୍କର ଆୟ ବୃଦ୍ଧି କ୍ଷେତ୍ରରେ ସ୍ୱୟଂ ସହାୟକ ଗୋଷ୍ଠୀର ଭୂମିକା ଉପରେ ବିବରଣୀ ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ହର୍ଷ ଟ୍ରଷ୍ଟର ଟିମ୍ ଲିଡର ଶିବପ୍ରସାଦ ସାହୁ ପରିଚାଳନା କରିବା ସହିତ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ଟିମ୍ରେ ପ୍ରସନ୍ନ କୁମାର ମୋଦି, ମୁନିଗୁଡ଼ା ବ୍ଲକ ପ୍ରୋଗ୍ରାମ ମ୍ୟାନେଜର ତଥା ଅନ୍ୟ ମାନ୍ୟଗଣ୍ୟ ଅଧିକାରୀ ଉପସ୍ଥିତ ଥିଲେ। ଅପରାହ୍ନ ସମୟରେ ସମବାୟ ମାଧ୍ୟମରେ କୁକୁଡ଼ା ଚାଷରୁ କିପରି ଆର୍ଥିକ ଉନ୍ନତି ହୋଇପାରିବ, ସେହି ବିଷୟରେ ରଘୁନାଥ ଆଚାରୀ ବିବରଣୀ ପ୍ରଦାନ କରିବା ସହ ହାଚେରୀ ୟୁନିଟ୍ ଓ ଫାର୍ମ ବୁଲାଇ ଦେଖିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରାଇବାରେ ହର୍ଷ ଟ୍ରଷ୍ଟ ତରଫରୁ ଚିରଞ୍ଜୀବୀ ପ୍ରଧାନ, ଶ୍ରୀନାଥ କାଣ୍ଡମାକା, ସେବିଲି ଭୁବନ, ରାଜେଶ ଉର୍ଲାକା, ଜୀବନ କନ୍ଧପାଣି ଆଦି ସହଯୋଗ କରିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।